ରାଜଧାନୀରେ ବ୍ରାଉନ୍ ସୁଗାର ବେପାର। ଲକଡାଉନ୍ ବେଳେ ବ୍ରାଉନ୍ ସୁଗାର ହୋମ୍ ଡେଲିଭରି କରୁଥିବା ଅଭିଯୋଗ ହୋଇଛି। ଖବର ପାଇ ଅବକାରୀ ବିଭାଗ 11 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ଜଣକୁ ଗିରଫ କରିଛି। ଏହା ସହିତ ଗୋଟିଏ ବନ୍ଧୁକ ମଧ୍ୟ ଜବତ ହୋଇଛି। ଗିରଫ ବ୍ୟବସାୟୀଙ୍କ ଘର ଖୋର୍ଦ୍ଧା ଜଟଣୀରେ ବୋଲି ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଗିରଫ ଅଭିଯୁକ୍ତଙ୍କ ନାଁରେ ମାମଲା ରହିଛି ବୋଲି ସୂଚନା ମିଳିଛି। ଆମ ପ୍ରତିନିଧି ଆଲୋକ ମହାନ୍ତି ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଆଲୋକ, ଲକଡାଉନ୍ ବେଳେ ରାଜଧାନୀରେ ବ୍ରାଉନ୍ ସୁଗାର କାରବାର ସକ୍ରିୟ, ତା ବି ପୁଣି ହୋମ୍ ଡେଲିଭରି। କ'ଣ ରହିଛି ସୂଚନା ଏ ବାବଦରେ?
ଦେଖନ୍ତୁ, ସେଟା ରାଜଧାନୀ ନୁହେଁ, ସେଟା ହଉଛି ଭୁବନେଶ୍ୱର ଉପକଣ୍ଠ ବା ପାଖାପାଖି ଖୋର୍ଦ୍ଧା ଏରିଆରେ, ଏଇଟା ଖୋର୍ଦ୍ଧା ଜିଲ୍ଲାରେ ଏଇଟା ଧରା ପଡ଼ିଛି। ଏବଂ ମାନେ ଏଇଟା ଗୋଟିଏ ପଟେ ଲକଡାଉନ ପିରିୟଡ଼ ଚାଲିଛି ଏବଂ ଲକଡାଉନ ପିରିୟଡ଼ରେ ହୋମ୍ ଡେଲିଭରି କରୁଥିଲା ବେଳେ ଜଣେ ବ୍ରାଉନ ସୁଗାର ବ୍ୟବସାୟୀଙ୍କୁ ଏକ୍ସାଇଜ ଅବକାରୀ ବିଭାଗ ଧରିଛନ୍ତି। ତା ନାଁ ହଉଛି ଶେଖ ଫରିଦ ଏବଂ ତା ପାଖରୁ ଗୋଟେ ବନ୍ଧୁକ, 11 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହେଇଛି। ତା ଘର ଜଟଣୀ ଅଞ୍ଚଳରେ। ତା ନାଁରେ ଏକାଧିକ ଅପରାଧ ମଧ୍ୟ ରହିଛି। ପୂର୍ବରୁ ମଧ୍ୟ ସେ ବହୁବାର ଗିରଫ ମଧ୍ୟ ହେଇଛି। ତେବେ ଏଇ ଲକଡାଉନ ପିରିୟଡ଼ ସମୟରେ ତାର ବ୍ୟବସାୟିକ ଟେକ୍ନିକ ସେ ବଦଳେଇଥିଲା। ବ୍ରାଉନ ସୁଗାର ବନ୍ଧୁକ ନିଜ ପାଖରେ ରଖୁଥିଲା ଏବଂ ପ୍ରୋଟେକ୍ସନ ପାଇଁ ବନ୍ଧୁକକୁ ବ୍ୟବହାର କରୁଥିଲା। ଏପରିକି ଯୋଉମାନେ କିଣିବା ପାଇଁ ଆସନ୍ତି ଗ୍ରାହକ, ତାଙ୍କ ସହିତ ଜୋର ଜବରଦସ୍ତି କରି ତାଙ୍କୁ ପଇସା ମଧ୍ୟ ନେଉଥିଲା। ତ ଏମିତି ଏକ ସୂଚନା ପାଇ ବ୍ରାଉନ ସୁଗାର କାରବାର ହଉଛି ଏବଂ ଲକଡାଉନ ପିରିୟଡରେ ଏଭଳି ଚୋରା କାରବାର ବଢିଛି। ତ ଏଭଳି ଆକାରରେ ମାନେ ସୂଚନା ପାଇ ଯେତେବେଳେ ପୁଲିସ ମାନେ ଅବକାରୀ ବିଭାଗ ଗୋଟେ ରାଉଣ୍ଡ ଅପ୍ କରିଥିଲେ ଏବଂ ତାକୁ ହୋମ ଡେଲିଭରି ପାଇଁ ଡକଉଥିଲା ବେଳେ ତାକୁ ଧରିଛନ୍ତି ଏବଂ ଏବେ ସେ ଧରା ପଡିଛି। ତା ପାଖରୁ ଯୋଉ ବ୍ରାଉନ ସୁଗାର ଜବତ ହେଇଛି, ସେ ବାଲେଶ୍ୱର, ଜଳେଶ୍ୱର ଏସବୁ ଅଞ୍ଚଳରୁ ଆଣିଛନ୍ତି, ଜଣେ ଲୋକ ଆଣି ତାଙ୍କୁ ଦେଇଛନ୍ତି। ତେଣୁ ପୁଲିସ ତାଠୁ, ଅବକାରୀ ବିଭାଗ ତାଠୁ ତଥ୍ୟ ନେଇ ବର୍ତ୍ତମାନ ସେଇ ଦିଗରେ ଅଧିକ ଅନୁସନ୍ଧାନ କରୁଛନ୍ତି, କେମିତି ଯିଏ ଦେଇଛନ୍ତି ତାଙ୍କୁ କେମିତି ଧରିବେ। କାରଣ ଆପଣ ଜାଣିଛନ୍ତି, ଜଳେଶ୍ୱର, ବାଲେଶ୍ୱର ଏଗୁଡ଼ା ହଉଛି ବ୍ରାଉନ ସୁଗାର ଗୋଟେ ହବ୍ ଏବଂ ଏ ଲକଡାଉନ ପିରିୟଡ ଯେତେବେଳେ ଥିଲା, ସେତେବେଳେ ବିକ୍ରି ଉପରେ ଗୋଟେ ଲଗାମ ଲାଗିଥିଲା। ଯେତେବେଳେ କୋହଳ ହେଲା, ଏବେ ବିଜନେସର ଟେକ୍ନିକ ବଦଳିଛି ଏବଂ ଏଇ କୋହଳରେ ଗାଡିରେ ହଉ, ବିଭିନ୍ନ ଆକାରରେ ହଉ, ତାକୁ ଚାଲାଣ କରାଯାଉଛି ଏବଂ ବ୍ୟବସାୟୀ ମାନେ ପୁଣି ସକ୍ରିୟ ହେଲେଣି। ଆଜି ଆପଣ ଦେଖିଥିବେ, ଗତକାଲି ଏମିତି ଏକ ଖୋର୍ଦ୍ଧା ଅଞ୍ଚଳରେ ବିକ୍ରି କରୁଥିଲା ବେଳେ ଅବକାରୀ ବିଭାଗ ଜଣକୁ ଧରିଲେ ଏବଂ ସେଇଭଳି ଭାବରେ ଅନେକ ବ୍ୟବସାୟୀ ପୁଣି ସକ୍ରିୟ ହେଲେଣି। ଗୋଟେ ପଟେ କ୍ରାଇମବ୍ରାଞ୍ଚ ଏସଟିଏଫ ଗୋଟେ ଲଗାମ ଲଗେଇଥିଲା, ଏପରିକି ଅନ୍ୟ ଜିଲ୍ଲାର ପୁଲିସ ମାନେ ମଧ୍ୟ ଲଗାମ ଲଗେଇଥିଲେ।
ଆଲୋକ, ଏ କାରବାରର ଟେକ୍ନିକ ବଦଳିଛି। ଏଇ ବ୍ୟକ୍ତି ଜଣକ କେବଳ ସମ୍ପୃକ୍ତ ଅଛନ୍ତି ଏ ଘଟଣାରେ ନା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? ପୋଲିସ ପକ୍ଷରୁ କ'ଣ ବର୍ତ୍ତମାନ ସୂଚନା ମିଳିପାରୁଛି?
ଏଇଟା ଗୋଟେ ବଡ ନେଟୱାର୍କ। ସେ ଇଣ୍ଡିଭିଜୁଆଲି ବିଜନେସ କରୁଥିଲା ତା ଏବଂ ତାର ବିଜନେସର ଟେକ୍ନିକ ଥିଲା, ଫୋନ ଯୋଗେ ସେ କଣ୍ଟାକ୍ଟ କରୁଥିଲା। ଯେମିତି ଅନଲାଇନରେ ମଦ ଯେମିତି ବିକ୍ରି ହଉଛି, ସେଇଭଳି ଭାବରେ ନିଜର ଫୋନ ନମ୍ବର ଦେଇଥିଲା ଏବଂ କାଳେ ଧରା ନ ପଡିବ କାରଣ ଏବଂ ଲୋକେ ତାକୁ ନ ଚିହ୍ନିବେ ଏବଂ ଗହଳି ସମୟରେ ଯେମିତି ଧରା ନ ପଡିବ, ସେଥିପାଇଁ ସବୁ ହୋମ ଡେଲିଭରି କରୁଥିଲା। ଏରିଆକୁ ଯାଇ ପାଖରେ ପହଞ୍ଚେଇ ଦଉଥିଲା ଏବଂ କିଛି ପିଲାଙ୍କୁ ମଧ୍ୟ ରଖିଥିଲା। ତେଣୁ ତା ସିଏ ଧରା ପଡିବା ପରେ ତାର ଟେକ୍ନିକ ଏବଂ ତାର କୋଉ ଟେକ୍ନିକରେ ବିକ୍ରି କରୁଥିଲା, କେବେଠୁ ଏଇ ଜିନିଷ ଆଣିଥିଲା, କାହା ମାଧ୍ୟମରେ ଆଣିଥିଲା ଏବଂ କେତେଟା ପିଲାଙ୍କ ଜରିଆରେ ହେଉଥିଲା ଏବଂ କିଛି ପିଲାଙ୍କୁ ମଧ୍ୟ ସେ ନିଜେ ରିକ୍ରୁଟ କରିଥିଲା କି ମାନେ ଡେଲିଭରି ଦବା ପାଇଁ ତାଙ୍କୁ ପଇସା ମଧ୍ୟ କମିଶନ ଆକାରରେ ପଇସା ଦଉଥିଲା। ତ ପୁରା ନେଟୱାର୍କ ତାଠୁ ଧରା ପଡିବ ଏବଂ ତାକୁ ଏଇ ଗୋଟେ ନୁହେଁ, ଭୁବନେଶ୍ୱର ଅଞ୍ଚଳରେ ଏଭଳି ଅନେକ ବଡ ବଡ ବେପାରୀ ଅଛନ୍ତି। ଅତୀତରେ ଏସଟିଏଫ, କ୍ରାଇମବ୍ରାଞ୍ଚ ଏସଟିଏଫ ବହୁବାର ଧରିଛି। କେତେବେଳେ 400 ଗ୍ରାମ କେଜି ତ କେତେବେଳେ ବହୁ ମାନେ କୋଟି କୋଟି ଟଙ୍କାର ବ୍ରାଉନ ସୁଗାର ଧରା ପଡିଛି। ତେଣୁ ଏଇଟା ଗୋଟେ ମୋହରା ଏବଂ ଲକଡାଉନ ପିରିୟଡରେ ଫାଇଦା ନଉଥିଲେ ପୁଲିସ, ଅବକାରୀ କେହି ଯେମିତି ଜାଣି ନ ପାରିବେ ଏବଂ ତାର ଅନ୍ତରାଳରେ ହୋମ ଡେଲିଭରି ମାଧ୍ୟମରେ କାରବାର ହଉଛି। ତାମାନେ କୋଉଠି ନା କୋଉଠି ଏଇ କାରବାର ଭିତରେ ଭିତରେ ଚାଲିଛି ଏବଂ ଏବେ ଆହୁରି ସକ୍ରିୟ ହେଲାଣି ଯେବେଠୁ ରିଲାକ୍ସେସନ ପ୍ରକ୍ରିୟା ବି ଆରମ୍ଭ ହେଇଛି। ତେଣୁ ପୁଲିସ ବା ଅବକାରୀ ବିଭାଗ ପୁଣି ସଜାଗ ହେବା ଦରକାର, କାରଣ ପୁଣି ବେପାରୀ ସକ୍ରିୟ ହେଲେଣି, ପୁଣି ନେଟୱାର୍କ ଆକ୍ଟିଭ ହେଇସାରିଲାଣି, ପୁଣି ଜିଲ୍ଲାରୁ ରାଜ୍ୟକୁ, ରାଜ୍ୟରୁ ଜିଲ୍ଲାକୁ, ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣକୁ ପୁଣି ସପ୍ଲାଏ ହଉଛି। ପୁଣି ଯୋଉମାନେ ବେପାରୀ ମାନେ ପୁଣି ସକ୍ରିୟ ହେଲେଣି ଏବଂ କୋଟି କୋଟି ଟଙ୍କାର କାରବାର ମଧ୍ୟ ହଉଛି। ଯଦି 11 ଲକ୍ଷର ଧରା ପଡିଛି, ତାମାନେ ନିହାତି ଭାବରେ ବଡ ବଡ ବଲ୍କ ଆମାଉଣ୍ଟରେ ଜିନିଷ ଆସୁଥିବ ଏବଂ ବେପାରୀ ମାନେ କରୁଥିବେ, ଯୋଉଟା କି ଅବକାରୀ ବିଭାଗ ଏବଂ ପୁଲିସ ପୁଣି
ଆଲୋକ, ଲକଡାଉନର ଫାଇଦା ନେଇ ଏଭଳି କାରବାର କରାଯାଉଛି। ଇଏ କେଉଁ କେଉଁ ଅଞ୍ଚଳକୁ ହୋମ୍ ଡେଲିଭରି କରାଯାଉଥିଲା?
ଦେଖନ୍ତୁ, ଖୋର୍ଦ୍ଧା, ତାର ଆଖପାଖ ଅଞ୍ଚଳ, ସେ ହୋମ ଡେଲିଭରି କରେ। ପିଲା କିଛି କିଛି ଫୋନ ନମ୍ବର ଜରିଆରେ ପିଲା ଆସି ପାଖପାଖ ଅଞ୍ଚଳରେ ତାଠୁ ନିଅନ୍ତି ବା କିଛି କିଛି ପିଲାଙ୍କ ଜରିଆରେ ଇଏ ଲୋକଙ୍କ ପାଖରେ ମାଲ ପଠେଇ ଥାଏ ଏବଂ କିଛି ପୁଡ଼ିଆ ଆକାରରେ, କିଛି ପ୍ରତି ପୁଡ଼ିଆକୁ 400, 500, ଯେହେତୁ ସର୍ଟେଜ ରହିଛି, ଆବଶ୍ୟକତା ଅଛି, ସର୍ଟେଜ ରହିଛି, ତେଣୁ ଡିମାଣ୍ଡ ମଧ୍ୟ ସେ ଅନୁସାରେ ରେଟ୍ ମଧ୍ୟ ବଢିକି ଦିଆଯାଉଛି। ତେଣୁ ଲୋକଙ୍କ ଚାହିଦାକୁ ଦେଖି ଏମାନେ ତାଙ୍କ ମଦ ଟେକ୍ନିକରେ, ବିଜନେସ ଟେକ୍ନିକରେ ମଧ୍ୟ ବଦଳାଇଛନ୍ତି। ହୋମ ଡେଲିଭରି ଜରିଆରେ ବିକ୍ରି କରୁଥିଲା ବେଳେ ସେ ଧରା ପଡିଛି। ତାଠୁ ଅଧିକ ତଥ୍ୟ ଆଦାୟ କରାଯାଉଛି ଏବଂ ଅଧିକ ତଥ୍ୟ ଆଦାୟ କଲା ପରେ ଅନ୍ୟମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିବ।
ଆଲୋକ, ଯାହା ସୂଚନା ଅଛି, ପୂର୍ବରୁ ମଧ୍ୟ এই ବ୍ୟକ୍ତିଙ୍କ ନାଁରେ ମାମଲା ରହିଥିଲା ପୂର୍ବରୁ ଥାନାରେ।
ହଁ, ପୂର୍ବରୁ ମଧ୍ୟ ତା ନାଁରେ ଏକାଧିକ ମାମଲା ରହିଛି। ଅବକାରୀ ବିଭାଗ ପାଖରେ ତା ନାଁରେ ମାମଲା ରହିଛି। ଖୋର୍ଦ୍ଧା ଏବଂ ଜଟଣୀ ଏବଂ ଭୁବନେଶ୍ୱର ଅଞ୍ଚଳରେ ତାର ମାମଲା ରହିଛି ନା ନାହିଁ ଏବଂ ଯୋଉ ବଡ ନେଟୱାର୍କ ଅତୀତରେ ସବୁ ଧରାଯାଇଛି, ତା ସହିତ ତାର କଣ ଲିଙ୍କ ରହିଛି ଏବଂ ଏଇ ନେଟୱାର୍କଟା କେତେ ଲମ୍ବା ପର୍ଯ୍ୟନ୍ତ ଲମ୍ବିଛି, କାରଣ ବାଂଲାଦେଶ ହଉ, କୋଲକାତା ହଉ, ଏସବୁ ଅଞ୍ଚଳରୁ ବ୍ରାଉନ ସୁଗାର ବିଭିନ୍ନ ବାଟ ଦେଇକି କଲିକତା, କଲିକତାରୁ ଓଡ଼ିଶାକୁ ଏଣ୍ଟ୍ରି କରୁଛି ଏବଂ ପରେ ପୁରା ରାଜ୍ୟକୁ ସପ୍ଲାଏ ହଉଛି। ତେଣୁ ପୁରା ନେଟୱାର୍କକୁ ଧରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ଜଣଙ୍କୁ ଗିରଫ କରିଛି ଏବଂ ଏଥିରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି।